ରାମବିଳାସ ଶର୍ମା ସେବା ସ୍ମୃତି ୫ମ ପୁଣ୍ୟତିଥି ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ରାମବିଳାସ ଶର୍ମା ସେବା ସ୍ମୃତି ପକ୍ଷରୁ କଟକ ଟାଉନ ହଲ୍ଠାରେ ପ୍ରଖ୍ୟାତ ସମାଜସେବୀ ତଥା ସହରବାସୀଙ୍କ ବନ୍ଧୁ ସ୍ୱର୍ଗତ ରାମବିଳାସ ଶର୍ମାଙ୍କର ୫ମ ପୁଣ୍ୟତିଥି ଓ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱର୍ଗତ ଶର୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ତାଙ୍କର କର୍ମମୟ ଜୀବନ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ସ୍ମୃତି ପରିଷଦର ସଭାପତି କିଶନ ଶର୍ମା ଅତିଥିମାନଙ୍କ ପରିଚୟ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। କଟକ ମହାନଗର ଶାନ୍ତି କମିଟି ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ସାହୁ ଏହି ସଭାର ସଭାପତିତ୍ୱ କରିଥିଲେ। କଟକ ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସ୍ୱର୍ଗତ ଶର୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି କହିଲେ ଯେ ସ୍ୱର୍ଗତ ରାମବିଳାସ ଶର୍ମା ଏକାଧାରରେ ଜଣେ ସମାଜସେବୀ ଓ କଟକ ସହରର ଅତି ଜଣାଶୁଣା ବ୍ୟକ୍ତିତ୍ୱ। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଉଦ୍ଘାଟକ ଭାବରେ ଯୋଗଦେଇ କହିଲେ, ରାମବିଳାସ ଶର୍ମା ବାସ୍ତବରେ ଜଣେ କର୍ମଯୋଗୀ। ସେ ସମାଜର ପୀଡ଼ିତ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରୟାସ କରିଥିଲେ। ବିଜେପି ରାଜ୍ୟ ସମ୍ପାଦିକା ଶ୍ରୀମତୀ ସ୍ମୃତି ପଟ୍ଟନାୟକ, କଟକ ଶାନ୍ତି କମିଟି ସମ୍ପାଦକ ଶ୍ରୀଯୁକ୍ତ ଭିକାରୀ ଦାସ, କଟକ ମାରୱାଡ଼ି ସମାଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ ଶର୍ମା, କଟକ ଏସିପି ଶ୍ରୀଯୁକ୍ତ ଅମିତାଭ ମହାପାତ୍ର, ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ବିଶ୍ୱଜିତ ସୂର୍ଯ୍ୟବଂଶୀ, ଜୈନ ସମାଜର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ମୋହନଲାଲ ସିଂହା, ସ୍ମୃତି ପରିଷଦର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ କିଶୋର ମହାନ୍ତି, କଟକ ଜିଲ୍ଲା ବିଜେପିର ପୂର୍ବତନ ଅଧ୍ୟକ୍ଷ ଲଲାଟେନ୍ଦୁ ବଡୁ ସମ୍ମାନନୀୟ ଅତିଥି ଭାବରେ ଯୋଗଦେଇ ସ୍ୱର୍ଗତ ରାମବିଳାସ ଶର୍ମାଙ୍କ ସ୍ମୃତିଚାରଣ କରିବା ସହ ତାଙ୍କର କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ କଲ୍ୟାଣ ଫାଉଣ୍ଡେସନ, ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ, ହେକ୍ସ ଦ ହ୍ୟୁମାନିଟି ଚାରିଟେବଲ ଟ୍ରଷ୍ଟ, ମା ବିରଜା ଚାରିଟେବଲ ଟ୍ରଷ୍ଟ, କଲ୍ୟାଣୀ ଚାରିଟେବଲ ଟ୍ରଷ୍ଟ, ମୁକ୍ତି ରାମ ଚାରିଟେବଲ ଟ୍ରଷ୍ଟ ସଂଗଠନଗୁଡ଼ିକୁ ବିଭିନ୍ନ କ୍ଷେତ୍ରରେ ସମାଜରେ ଅତୁଳନୀୟ ଅବଦାନ ପାଇଁ ଚଳିତ ବର୍ଷ ରାମବିଳାସ ଶର୍ମା ସେବା ସମ୍ମାନ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ସୁରେଶ କମାନି, ଶ୍ୟାମସୁନ୍ଦର ପୋଦାର, ନନ୍ଦକିଶୋର ଯୋଶୀ, ଈଶ୍ୱର ଶର୍ମା, ସୁରେଶ ଶର୍ମା, ପୁଷ୍ପିତା ମହାପାତ୍ର, ବିଦ୍ୟୁତଲତା ସାହୁ, ଭାଗବତ ସାହୁ, ମନୋଜ ଶର୍ମା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ରାମବିଳାସ ଶର୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ସ୍ମୃତି ପରିଷଦ ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି।
ସମାଜର ଅଧ୍ୟକ୍ଷ, ତାଙ୍କର ପଞ୍ଚମ ଶ୍ରଦ୍ଧାଞ୍ଜଳି ସଭାରେ ଆମେ ଉପସ୍ଥିତ ହେଇଛୁ। ଆଉ ସେ ଏମିତିଆ ଗୋଟେ ବ୍ୟକ୍ତିତ୍ୱ ଥିଲେ, ସେ ସମାଜ ପାଇଁ ସଦାବେଳେ ବହୁତ ହି ଅଗ୍ରସର ଥିଲେ। ଆଉ ଆମ କଟକରେ ସମାଜ ପାଇଁ ବହୁତ କିଛି କରିଛନ୍ତି। ଆଉ ଆମର ଯେତେବେଳେ ଫାଇଲିଂ ହେଇଥିଲା, ଯେତେବେଳେ ଆମର ବଡ଼ ବାତ୍ୟା ହେଇଥିଲା, ସେତେବେଳେ ବି ସେ ସମାଜରେ ଭଲ ସେବା କରୁଥିଲେ। ସବୁ ବର୍ଗର, ସବୁ ସମାଜର ଯେତେ ବି କଟକରେ ବ୍ୟକ୍ତି ଅଛନ୍ତି, ତାଙ୍କର ସମସ୍ତଙ୍କୁ ସେ ସାହାଯ୍ୟ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି ସେ। ଧନ୍ୟବାଦ। ଦି ତିନିଟା ଯାକ ପୁଅ ସେ ମୋର ସାନ ଭାଇ ଭଳିଆ ହେବେ। ଆଉ ସେ ଯାହା ବି ଆମର ମେୟରକୁ କହିଛନ୍ତି କି ତାଙ୍କର ବାପାଙ୍କର ଗୋଟେ କଟକରେ ଗୋଟେ ସ୍ଥାନ ଦିଅନ୍ତୁ, ସେଇଠି ଗୋଟେ ଷ୍ଟାଚୁଟା କରିବା। ତ ସେ କହିଛନ୍ତି କି, ମେୟର କହିଛନ୍ତି କି କୌଣସି ସ୍ଥାନ ହେଲେ ଆମେ ତାକୁ ଗ୍ରହଣ କରିବୁ ଆଉ ତାଙ୍କର ଷ୍ଟାଚୁ କରିଛନ୍ତି। ଯୋଉ ଜାଗା ଉପରେ ସେ ଗୋଟେ ପ୍ରସ୍ତାବ ରଖିଛନ୍ତି, ଆଉ ଆଗାମୀ ଦିନରେ ଦେଖନ୍ତୁ କେମିତି କଣ ପ୍ରଶାସନ ତାକୁ ସହଯୋଗ କରୁଛି, ସେଇ ହିସାବରେ ତାଙ୍କର ମୂର୍ତ୍ତିଟା ଲଗା ହବ।
ହେଉଛି ମନା କାର୍ଯ୍ୟକ୍ରମ। ଦେଖନ୍ତୁ ଆଜ୍ଞା, ଆଜି ହେଉଛି ଆମର ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା। ତ ଏଥିରେ ଆମର ସ୍ତ୍ରୀ ସମାଜ ସମସ୍ତେ ପଞ୍ଚମ ଶ୍ରଦ୍ଧାଞ୍ଜଳି ସଭାରେ ସମସ୍ତେ ଆସିକି ସଭା କରୁଛନ୍ତି। ବାକି ଗଣିତ ବହୁତ ମହାନ ବ୍ୟକ୍ତିମାନେ ସବୁ ଆସିଥିଲେ, ସଭାରେ ସବୁ ଭଲ କରିଛନ୍ତି। ବର୍ତ୍ତମାନ
କ'ଣ ସବୁ ସୋସିଆଲ ୱାର୍କ କରୁଛନ୍ତି ତାଙ୍କ?
ସୋସିଆଲ ୱାର୍କ ଦେଖନ୍ତୁ ଆଜ୍ଞା, କଟକ ସହରରେ ଯେଉଁ କୌଣସି ଛୋଟ କାମ ହେଉ କି ବଡ଼ କାମ ହେଉ, ସବୁ ଜାଗାରେ ସେ ଠିଆ ହୁଅନ୍ତି। ବାକି ଦେଖନ୍ତୁ, ଜଳଛତ୍ର ହେଉ କି ଆପଣଙ୍କର କମ୍ବଳ ବଣ୍ଟନ ହେଉ, ତ ସେ କାମରେ ଆଜ୍ଞା ସେ ସବୁଠୁ ଫାଷ୍ଟ ଆଗରେ ଥିଲେ। ତ ସେ ସେବା ଶିବିରରେ ଯେମିତି ଆପଣଙ୍କର ହେଲ୍ଥ କ୍ୟାମ୍ପ ହେଲା, ଯେକୌଣସି ଆଗେ କ୍ୟାମ୍ପ, ସିଏ ଆଗେ ଠିଆ ହେଇକି ରହିକି ସେ କାମକୁ ଇଏ ତ ତାଙ୍କ ଲକ୍ଷ୍ୟଟା ଅନୁସାରେ ରଖିକି ଆମେ ବର୍ତ୍ତମାନ ବି ସେଇ କାମକୁ ଚାଲିଛୁ। ଚିନ୍ତାଧାରା ତ ମୂଳରୁ ସିଏ ଆମକୁ ଗୋଟେ କଥା ଶିଖେଇ ଦେଇ ଯାଇଛନ୍ତି କି ମୁଁ ଯେଉଁ ଲକ୍ଷ୍ୟକୁ ରଖିଛି, ତମେ ସେଇ ଲକ୍ଷ୍ୟକୁ ଟଚ୍ କରିକି ରଖିବ। ତ ତାଙ୍କ ଲକ୍ଷ୍ୟ ଅନୁସାରେ ରଖିକି ଆମେ ସବୁଆଡ଼େ ରଖୁଛୁ କାମ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।